ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡେ ଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 6 ବର୍ଷ ପୂର୍ବେ ବା 6 ବର୍ଷ ତଳେ ସେ ଯେଉଁ କଳିଯୁଗ ପାଇଁ ଭବିଷ୍ୟତ ମାଳିକା ଲେଖନୀ ମୂଳରେ ନିଃସୃତ କରିଥିଲେ, ଆପଣମାନେ ତା ମଧ୍ୟରୁ ଶୁଣିଥିଲେ। ବିଷୟବସ୍ତୁ ହେଉଛି ଯେ ଧରଣୀ ରାଣୀ ବକ୍ଷରେ କେମିତି ପାପର ଭାର ଅଧିକ ହୋଇଥିଲା ଏବଂ ଗୋମାତା କେମିତି ଅତ୍ୟାଚାର ସହ୍ୟ କରୁଥିଲେ। ସମସ୍ତେ ଦେବତାମାନେ ଯାଇ ପ୍ରଭୁ ନାରାୟଣଙ୍କ ନିକଟରେ ଆପତ୍ତି କରିଥିଲେ, ସେଇ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଆସନ୍ତୁ ଦେଖିବା ଏହିଠାରୁ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗ ପାଇଁ କ'ଣ ଭବିଷ୍ୟତ ମାଳିକା କଳ୍କୀ ଆସୁଛିରେ ପ୍ରମାଣ କରୁଛନ୍ତି, ମୁଁ ଆପଣଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛି। ହେଲେ ଆସୁଅଛି କାଳ ବେଳ, ସପତ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ, ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ। ଏ ଭୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୂଲକ ଯାଇ ଫୁଲ, ଆଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଲୋକ ଯାଇ ଫୁଲ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଆସୁଅଛି କାଳବେଳ, ଶପଥ ଦିନ ଯେ ହେବ ଅନ୍ଧାର। ଧରଣୀ ରାଣୀର ବକ୍ଷରେ ଏଭଳି କାଳବେଳ ଆସି ପହଞ୍ଚିବା ଆଜ୍ଞା, ଏ ଧରଣୀ ରାଣୀର ବକ୍ଷରେ 7 ଦିନ ପର୍ଯ୍ୟନ୍ତ ଅନ୍ଧାର ହେବ। ଭୈରବୀ ମଧ୍ୟ ଡାକଦେବ ସାରା ମୂଲକରେ ବା ବିଶ୍ୱରେ ପୃଥିବୀ ପୃଷ୍ଠ ଉପରେ ଆଜ୍ଞା ଚମକ ପଡ଼ିବ, ଚହଳ ପଡ଼ିବ। ଏଭଳି ଚହଳ ପଡ଼ିବ, ଯେଉଁ ଚହଳ ପଡ଼ିବ ଆଜ୍ଞା, ଯାହାକୁ ଆମେ ଶୁଣିଲେ ମଧ୍ୟ ସ୍ଥିର ହୋଇ ଘର ଭିତରେ ରହିପାରିବା ନାହିଁ। ଯେତେ ଅନ୍ଧାର ଘରେ କବାଟ ସାତ କିଳିଣୀ କବାଟ ପକାଇ ଆମେ ରହିଲେ ଏ ଭୈରବୀ ଡାକ ନିଶ୍ଚିତ ଆମ କାନରେ ବାଜିବ। ତେଣୁ ତା ପୂର୍ବରୁ ଆମକୁ ସତର୍କତା ହେବାକୁ ପଡ଼ିବ ପଣ୍ଡିତେ। ତାପରେ ଆଜ୍ଞା କବି କ'ଣ ଲେଖୁଛନ୍ତି ନା, ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପୃଥିବୀ ହୋଇଯିବ ନାରଖାର ଯାଇ ଫୁଲ। ଆଜ୍ଞା ଭୈରବୀ ଡାକ ଦେଲା ପରେ ଆଜ୍ଞା ଭାରତବର୍ଷରେ ଆଜ୍ଞା ପୃଥିବୀ ପୃଷ୍ଠ ଉପରେ ଘୋର କନ୍ଦଳ ଲାଗିବ, ମହାସମର ମଧ୍ୟ ହେବ। ଯେତେବେଳେ ମହାସମର ହେବ ଆଜ୍ଞା, ଏ ଦେଶ ଦେଶ ମଧ୍ୟରେ ଅତି ପ୍ରବଳ ମାତ୍ରାରେ ଯେତେବେଳେ ଆସି ପହଞ୍ଚିଯିବ ଆଜ୍ଞା ତୁମୁଳ ସଂଗ୍ରାମ, ସମସ୍ତେ ସମସ୍ତଙ୍କ ସହିତ ଲଢ଼ାଲଢ଼ି ହେବେ, ସଂଗ୍ରାମ କରିବେ, ସେତେବେଳେ ଆଜ୍ଞା ଆମ ଦେଶ ନାରଖାର ମଧ୍ୟ ହୋଇଯିବ। ପୁନର୍ବାର ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ତୁର୍କୀ ଧାଇଁ ଆସିବ ଭାରତରେ ହାଣ କାଟ କରିବ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଗୁଳି ଗୋଳା ବରସିବ ଯାଇ ଫୁଲ। ଯେତେବେଳେ ପଣ୍ଡିତେ ଏ ଧରାପୃଷ୍ଠ ଉପରେ ସମର ଲାଗିବ, ସମର ଲାଗିଲେ ଆଜ୍ଞା ଭାରତରେ ମଧ୍ୟ ହାଣକାଟ ଲାଗିବ। କେତେ ମସ୍ତକ ଛିଣ୍ଡି ଏ ଧରଣୀ ରାଣୀର ବକ୍ଷରେ ଲୋଟିଯିବ ତା ମଧ୍ୟ ଆମେ କଳ୍ପନା କରିପାରିବା ନାହିଁ। କେତେ ଗୁଳିଗୁଳା ବର୍ଷିବ, କେତେ ଗୁଳି ଫୁଟିବ, ସେ କଥାକୁ ଆଜ୍ଞା ଆପଣମାନେ ଟିକେ ଆଖି ଆଗରେ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଭକ୍ତମାନେ, ହେ ଦେଶବାସୀମାନେ, ଆପଣମାନେ ଟିକେ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। କହିଲେ ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ବହିବ ରକତ ପୁଣ ଯାଇ ଫୁଲ। ଯେତେବେଳେ ଆଜ୍ଞା ଏ ଓଡ଼ିଶା ମାଟିରେ, ଏ ଭାରତ ମାଟିରେ ହଟଗୋଳ ଲାଗିବ, ଭାରତବର୍ଷ ରଣକ୍ଷେତ୍ର ପାଲଟିଯିବ, ସେତେବେଳେ ଯୁଦ୍ଧ ହେବ। କ'ଣ ହେବ ନା କଟକରୁ ଚଉଦ୍ୱାର ପର୍ଯ୍ୟନ୍ତ ଆଜ୍ଞା ରକତର ଧାର ବହି ଚାଲିବ। ଯେମିତି ମହାଭାରତର ଯୁଦ୍ଧରେ ଆଜ୍ଞା ରକ୍ତ ନଦୀଟିଏ ବହି ଯାଇଥିଲା, ଏ ଓଡ଼ିଶା ମାଟିରେ ମଧ୍ୟ କଟକରୁ ଚଉଦ୍ୱାର ପର୍ଯ୍ୟନ୍ତ ଗୋଟିଏ ରକ୍ତର ଧାର ବହିଯିବ।
ଯେତେବେଳେ ରକ୍ତଧାର ବୋହିଯିବ, ତାପର ଘଟଣା କ'ଣ ହେବ ନା, ଜୋବରା ଠାରୁ ଜଟଣୀ ଏହା ମଧ୍ୟ ଗୋଳ ହୋଇବ ପୁଣି ଲୋ, ଭାଙ୍ଗି ଦେବେ ଦତ୍ୟ ସେ ଧରଣୀ ସଜନୀ ଲୋ। ଆଉ ଶତ ଶତ କୋଠା ଘର ପୋଡ଼ି ଜଳି ହେବ କିନାର ଖାର, କିନାର ଖାର ଲୋ, ଶୁଣିବ ବେନି କର୍ଣ୍ଣର ଯାଇ ଫୁଲ ଲୋ। ଆଜ୍ଞା, ଯେତେବେଳେ ଇଏ କଟକ ଠାରୁ ଜଟଣୀ ପର୍ଯ୍ୟନ୍ତ ରକ୍ତର ଧାର ବହିବ, ତାପରେ ଆଜ୍ଞା ଜୋବରା ଠାରୁ ଜଟଣୀ ଏହା ମଧ୍ୟରେ ଯେତେବେଳେ ଗୋଳ ହୋଇବ ଆଜ୍ଞା, ଅନେକ କୋଠା ଘର ପୋଡ଼ି ଜଳି ମଧ୍ୟ ଭସ୍ମ ହୋଇଯିବ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଏ ମାଳିକାରେ ମଧ୍ୟ ବର୍ଣ୍ଣିତ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଆଜ୍ଞା ଯାହା ଏ ମାଳିକାରେ ବର୍ଣ୍ଣନା କରିଛନ୍ତି, ବର୍ତ୍ତମାନ ଯୁଗରେ ଦେଖନ୍ତୁ, ଏ କଳିଯୁଗରେ ଆଜ୍ଞା ଧରଣୀ ରାଣୀର ବକ୍ଷରେ ସେହି ସେହି ଘଟଣା ଆଜ୍ଞା ଘଟୁଛି, କେବେ ହେଲେ ଅନ୍ୟଥା ହେବ ନାହିଁ। ଅଚ୍ୟୁତ ବଚନ ଆଜ୍ଞା ସଦାସର୍ବଦା ସତ୍ୟ। ତେଣୁ ଆମେମାନେ କ'ଣ କରିବା? ଏସବୁ ଜିନିଷ ଘଟଣା ଘଟିଲା ପରେ ଆଜ୍ଞା କୋଠା ଘର ତ ଭାଙ୍ଗିବ, ରକ୍ତର ଧାର ତ ବହିବ, ରକ୍ତ ନଦୀ ବୋହିଯିବ। ତାପରର ଘଟଣା କ'ଣ ହେବ ନା, ଏ କଥା ଆମେ ଯେତେବେଳେ କର୍ଣ୍ଣରେ ଶୁଣିବା, ଆମ କର୍ଣ୍ଣ ସ୍ତବ୍ଧ ହୋଇଯିବ। ଆମେ କାହାକୁ କହିବା? ତା ପୂର୍ବରୁ ଆମକୁ ଟିକେ ସଦାସର୍ବଦା ସତ୍ୟତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ୟା ପରେ କ'ଣ ହେବ? ଯେତେବେଳେ ଆଜ୍ଞା ଏ ଜଟଣୀରେ ରକ୍ତଧାର ବହିଯିବ, ଅନେକ କୋଠା ଘର ଭାଙ୍ଗିଯିବ, ତାପରର ଘଟଣା ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି ଯେ ଆଉ କେଉଁଠି କେଉଁଠି କ'ଣ ହେବ। କୋଣାର୍କରେ ଯେ ଆଉ ସହିବ କେ ଅବା ଯୁଦ୍ଧର ଯାଉଲ ଯାଇ ଫୁଲ ଆଲୋ ଯାଇ ଫୁଲ, ମାରିଦେବେ ଚାହୁଁ ଚାହୁଁ ଯାଇ ଫୁଲ। କୋଣାର୍କ ଯେଉଁଠାରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ, ସୂର୍ଯ୍ୟ ଉଦିତ ହେଲେ ପୂର୍ବ ଆକାଶରେ ଯାହାର ଲାଲ ରକ୍ତିମ ଜ୍ୟୋତ୍ସ୍ନା କିରଣ ଯାଇ ଶ୍ରୀ କୋଣାର୍କ ମନ୍ଦିରର ଶୀର୍ଷ ଦେଶରେ ପଡ଼ୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଏ ଭବିଷ୍ୟତ ବାଣୀରେ ସେଇ କଥାକୁ ଆଜ୍ଞା ଆଲୋଚନା କରିଛନ୍ତି। କହିଲେ କୋଣାର୍କରେ ଯେ ଆଉ ସହିବ କେ ବା ଯୁଦ୍ଧର ଯାଉ ଯାଇ ଫୁଲ, ମାରିଦେବେ ଚାହୁଁ ଚାହୁଁ। ଆଜ୍ଞା, ଏ କୋଣାର୍କରେ ଏଭଳି ଯୁଦ୍ଧର ଦାଉ ହେବ ଯେ ଚାହୁଁ ଚାହୁଁ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ହୋଇଯିବ। ଆଜ୍ଞା, ଆମେ ଅନେଇଥିବା, ଚାହୁଁଥିବା, ଜଳକା ହୋଇ ଚାହୁଁଥିବା, କିନ୍ତୁ କିଏ କେତେବେଳେ ମରିବ ତାହା ମଧ୍ୟ ଆମେ ନିଜେ ଭାବିପାରିବା ନାହିଁ। ପୁନର୍ବାର କବି କହୁଛନ୍ତି କ'ଣ? କହିଲେ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେହି ବେଳରେ ଲୋ, ଦେଖିବ ଏହା ନେତ୍ରରେ ଯାଇ ଫୁଲ ଲୋ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ। ଆଜ୍ଞା, ଏଣେ କୋଣାର୍କରେ ତ କେତେ ଲୋକ ମରିବେ ତା ମଧ୍ୟ ଠିକଣା ନାହିଁ। ପୁନର୍ବାର ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା, ଯେଉଁ ରତ୍ନ ସିଂହାସନ ଉପରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଯେଉଁ ବଡ଼ ଦେଉଳ ଭିତରେ ଠାକୁରେ ଅଛନ୍ତି, ସେ ବଡ଼ ଦେଉଳ ମଧ୍ୟରେ ମଧ୍ୟ ହଟଗୋଳ ଏଭଳି ଲାଗିବ ଆଜ୍ଞା, ପଣ୍ଡା ପଣ୍ଡାମାନଙ୍କ ଭିତରେ ଲାଗିବ, ଭକ୍ତ ଏବଂ ପଣ୍ଡାମାନଙ୍କ ଭିତରେ ଲାଗିବ, ତା ମଧ୍ୟ କିଏ କହିପାରିବ? ସେ କଥା ଆମେ ନିଜେ କହିପାରିବାନି। କାହିଁକି? ଯାହା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏକଥା କ'ଣ ଅନ୍ୟଥା ହେବ କି? ନାଇଁ ଆଜ୍ଞା, ଏଇଟା ନିରାଟ ସତ୍ୟ ବଚନ ହେବ। ପୁନର୍ବାର କହୁଛନ୍ତି ଯେ ବଡ଼ ଦେଉଳ ଭିତରେ ଯେତେବେଳେ ହଟଗୋଳ ହେବ, ତାପରରେ କ'ଣ ଘଟଣା ଘଟିବ ନା, ଅଛୁଆ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲ ଯାଇ ଫୁଲ ଆଲୋ ଯାଇ ଫୁଲ, ଆ ମୋହନ ଗାନ୍ଧୀର ବାଣୀ ଯାଇ ଫୁଲ, ଶତ ଶତ ଯମଦୂତ ଛାଗଳ ପରାଏ ହୋଇବେ ହତଲ ଯାଇ ଫୁଲ ଆଲୋ ଯାଇ ଫୁଲ, ତାଙ୍କ କର୍ମ ଯେ ଅସତ୍ୟ ଯାଇ ଫୁଲ। ଆଜ୍ଞା, ଯେତେବେଳେ ବଡ଼ ଦେଉଳ ଶ୍ରୀମନ୍ଦିର ଭିତରେ ହଟଗୋଳ ହେବ, ସେତେବେଳେ ଆଜ୍ଞା ଅଛୁଆଁ ବର୍ଗର ଲୋକମାନେ ମନ୍ଦିର ଭିତରକୁ ଧସେଇ ପଶିବେ, କାହାକୁ ସେ ମାନିବେ ନାହିଁ, ଉଚ୍ଚ ନୀଚ ଭେଦଭାବ ଆଜ୍ଞା କିଛି ରଖିବେ ନାହିଁ। ଏମାନେ ଯେତେବେଳେ ବଡ଼ ଦେଉଳରେ ପଶିବେ ଆଜ୍ଞା, ଏହା ହିଁ ନିରାଟ ସତ୍ୟ, ଅଛୁଆଁ ବର୍ଗର ଲୋକମାନଙ୍କୁ ବଡ଼ ଦେଉଳ ଆଜ୍ଞା ବାରଣ। କାହିଁକି ନା ଗୋଟେ କଥା ଆଜ୍ଞା ପ୍ରମାଣ ଅଛି ଯେ ଅଛୁଆଁ ଲୋକମାନେ କାହିଁକି ବଡ଼ ଦେଉଳକୁ ଯାଇପାରିବେ ନାହିଁ, ଆଉ ସେମାନଙ୍କୁ କାହିଁକି ଦେଉଳ ମନା। ହେ ଜ୍ଞାନୀ ଗୁଣୀ ସୁଧୀ ମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ଭକ୍ତ ବଳରାମ ଦାସ ଦିନେ କ'ଣ କରିଥିଲେ ନା ବେଶ୍ୟାସକ୍ତ ହୋଇଥିଲେ। ବାପ ମା ଭାଇ ବନ୍ଧୁ କୁଟୁମ୍ବ ନିଜର କର୍ମକୁ ତେଜ୍ୟା କରିଦେଇ ସେ ଯାଇ ପହଞ୍ଚି ଯାଇଥିଲେ ଆଜ୍ଞା ଯେ କାମକଳା ବେଶ୍ୟା ନିକଟରେ, ତାରି ନିକଟରେ ସେ ରହିଯାଇଥିଲେ। କାହିଁକି ନା ସିଏ ଆସିଥିଲେ, କାମକଳା ଆସିଥିଲେ ସଖୀମାନଙ୍କୁ ସଙ୍ଗରେ ଧରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନରେ ଅନ୍ୟ ଏକ ଅଭିଳାଷ ଥିଲା ତାଙ୍କର। ବିଚାର କରୁଥିଲେ, ତାଙ୍କ ସଖୀମାନଙ୍କୁ ଯେତେବେଳେ ଧରି ଆସିଥିଲେ, କହିଥିଲେ, ସଖୀଲୋ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱବାସୀ ସମସ୍ତେ ଦର୍ଶନ କରି ତାଙ୍କ ପାପ ନେତ୍ର ପବିତ୍ର କରୁଛନ୍ତି, ହେଲେ ଶ୍ରୀକ୍ଷେତ୍ର ଧାମରେ ଆମେ ଜନ୍ମ ନେଇଛେ, ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ? ସେତେବେଳେ ଆଜ୍ଞା ସେ କ'ଣ କଲେ, ତାଙ୍କ ସଖୀମାନଙ୍କୁ ସଙ୍ଗରେ ଧରି ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ କେମିତି ସଖୀମାନଙ୍କୁ ସଙ୍ଗରେ ଧରି ଆସିଥିଲେ, ଶୁଣନ୍ତୁ ଆଜ୍ଞା ଗୋଟିଏ ପଦ କଥା। କହିଲେ, ଚତୁରୀ ପରିଚାରିଣୀ ସଙ୍ଗେ ଘେନି ସୁବଦନୀ, ସେ ସଙ୍ଗେ ଘେନି ସୁବଦନୀ, ଚାଣ୍ଡରେ ବଡ଼ ଦାଣ୍ଡରେ ରଚିଛି ଗତି, ଚକା ନୟନ ଦର୍ଶନ ପାଇଁ ବ୍ୟାକୁଳିତ ମନ, ତା ପାଇଁ ବ୍ୟାକୁଳିତ ମନ, ଚତ୍ୱରେ ମିଳିଲେ ଯାଇ ମନ୍ଦିର କତି, ଚାହିଁ ପଣ୍ଡା ଗଲେ ଚମକି, ଚକ୍ରାକାରେ ମିଳିଗଲେ ତା ଚଉକତି। ହେ ମୋର ଜ୍ଞାନୀ ଗୁଣୀ ଶୁଣି ମଣ୍ଡଳୀ, ଆପଣମାନେ ଶୁଣିଲେ ଅଚ୍ୟୁତାନନ୍ଦ ମହାପୁରୁଷ କେମିତି ଅଛୁଆଁ ବର୍ଗର ଜାତିର ଲୋକଙ୍କୁ ମନ୍ଦିରକୁ ମନା କରି ଅଛନ୍ତି, କାହିଁକି ମନା କରିଛନ୍ତି। ଏ ଅଧ୍ୟାୟରେ ତ ଏତିକି ମୁଁ ଆଲୋଚନା କଲି। ବର୍ତ୍ତମାନ ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ପୁଣି ଅନେକ ଘଟଣାକୁ ନେଇ ଆପଣଙ୍କ ନିକଟରେ ଆସି ପହଞ୍ଚିବି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।